ରାୟଗଡ଼ା ଜିଲ୍ଲାରେ ସୁରୁଖୁରୁରେ ଦିଆଚାଲିଛି କରୋନା ଟିକା। ତେବେ ନିୟମଗିରିର ଆଦିମ ଜନଜାତି କରୋନାରେ ଆକ୍ରାନ୍ତ ହେବା ପରେ ଜାତୀୟ ମାନବିକ ଅଧିକାର ଆୟୋଗ ସେମାନଙ୍କୁ କରୋନାରୁ ସୁରକ୍ଷିତ ରଖିବାକୁ କହିଛନ୍ତି। ତେଣୁ ଡଙ୍ଗରିଆଙ୍କ ଟିକାକରଣ ପାଇଁ ଜିଲ୍ଲା ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ଏପରିକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ କର୍ମଚାରୀ ନିୟମଗିରି ପାହାଡ଼ ଚଢ଼ି ଘରକୁ ଘର ବୁଲି ଡଙ୍ଗରିଆଙ୍କୁ ଟିକା ଦେଉଛନ୍ତି। ନିୟମଗିରିର ରଡାଙ୍ଗ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ଅଧୀନରେ ଥିବା ଏକ ଗ୍ରାମରେ ଆମେ ପହଞ୍ଚିଥିଲୁ। ଯଦିଓ ଏଠାରେ ଟିକା ନେବା ପାଇଁ ଡଙ୍ଗରିଆ ଭୟ କରୁଛନ୍ତି, ତଥାପି ସମସ୍ତଙ୍କୁ ସଚେତନ କରି ଟିକାକରଣ ଜାରି ରଖାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ଟିକା ନେଇନଥିବା ଲୋକଙ୍କ ଘରେ ପହଞ୍ଚି ସମସ୍ତ ଡଙ୍ଗରିଆଙ୍କୁ ଟିକା ଦେଉଛନ୍ତି। ଏହା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ ଲେବିତା ଶବର।
ମୋ ନାଁ ଲେବିତା ଶବର, ମୁଁ ଫିମେଲ୍ ହେଲ୍ଥ ୱାର୍କର। ରଡ଼ାଙ୍ଗ ଭିଲେଜରେ ଭ୍ୟାକ୍ସିନେସନ୍ ଚାଲୁଛି ଆଉ ଭ୍ୟାକ୍ସିନେସନ୍ ଚାଲୁଛି ବୋଲିକି ଲୋକମାନଙ୍କୁ ଜଣେଇ ଦେଇଛୁ। ପଏଣ୍ଟକୁ ଆସିକି ଭ୍ୟାକ୍ସିନେସନ୍ ନେଇଗଲେ। ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ସେମାନଙ୍କୁ ସେମାନଙ୍କ ଘରକୁ ଘର ଯାଇକି ଆମେ ଭ୍ୟାକ୍ସିନେସନ୍ କଲୁ। ଆଉ ଯଦି ମୁଣ୍ଡ ବଥା ହେବ ଇଞ୍ଜେକ୍ସନ୍ ନେଲା ପରେ, ତାହେଲେ ପାରାସିଟାମଲ୍ ଦେଲୁ। ସକାଳେ ଖାଇବେ ଗୋଟେ, ରାତିରେ ଖାଇବେ ଗୋଟେ। ଭୟଭୀତ ହେଉନାହାନ୍ତି ସେମାନେ, ଆମେ ବୁଝେଇଛୁ ଇଞ୍ଜେକ୍ସନ୍ ନେଲେ ଆଉ କେବେ ରୋଗ ହେବ ନାହିଁ କି ପ୍ରତିରୋଧ ଶକ୍ତି ବଢ଼ିବ ବୋଲି ଆମେ ସେମାନଙ୍କୁ ବୁଝେଇଛୁ।
ସେହିପରି କୁଲ୍ଲି ପଞ୍ଚାୟତ ଅନ୍ତର୍ଗତ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତିଙ୍କୁ କିଭଳି କରୋନା ନ ବ୍ୟାପିବ, ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ମିଶନ ମୋଡ୍ରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହ ବିଭିନ୍ନ ସଂସ୍ଥାର କର୍ମଚାରୀ ପାହାଡ଼ ଚଢ଼ି ଘର ଘର ବୁଲି ଟିକାକରଣ କରୁଛନ୍ତି। ଏହା କହିଛନ୍ତି ଓପିଲିପି ପ୍ରକଳ୍ପ ପ୍ରଶାସକ ସୁଦର୍ଶନ ପାଢ଼ୀ।
ସୁଦର୍ଶନ ପାଢ଼ୀ, ପ୍ରକଳ୍ପ ପରିଚାଳକ, ଡିକେଡି ଚାଟିକଣା। ସବୁ ଡଙ୍ଗରିଆ ଭାଇ ଭଉଣୀମାନଙ୍କ ପାଇଁ ଟୀକାକରଣ ପାଇଁ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଗାଁ ଗାଁରେ ଘର ଘର ବୁଲି ଟୀକାକରଣ କରୁଛୁ। ଆମ ଟିମ୍, ଓପିଲିପ୍ ଟିମ୍, ଡିକେଡି ଟିମ୍ର ସହାୟତାରେ ମେଡ଼ିକାଲ ଟିମ୍ ମିଳିମିଶି ଆମେ ପ୍ରାୟ ଯେତେ ସବୁ ଗାଁ ଅଛି, ଯେଉଁ ଯେଉଁ ଗାଁକୁ ଗାଡ଼ି ଯାଉନି, ବସ୍ ଗାଡ଼ି ମଟର ବି ଯାଉନାହିଁ, ପୁରା ପାଦଚଲା ରାସ୍ତା, ସେଠୁ ମଧ୍ୟ ଆଗାମୀ ସପ୍ତାହ ଭିତରେ ମିଳିତ ଭାବେ ସମସ୍ତ ଟୀକାକରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ରାୟଗଡ଼ା ଜିଲ୍ଲାରେ ଆଜି ସୁଦ୍ଧା 1,57,758 ଜଣ କୋଭିଡ ଟିକା ନେଇସାରିଛନ୍ତି। ସେଥିରୁ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ ପ୍ରଥମ ଡୋଜ୍ 7467 ଜଣ ଓ ଦ୍ୱିତୀୟ ଡୋଜ୍ 6243 ଜଣ ନେଇଛନ୍ତି। ସେହିପରି ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ ପ୍ରଥମ ଡୋଜ୍ 9346 ଜଣ ଓ ଦ୍ୱିତୀୟ ଡୋଜ୍ 5489 ଜଣ କୋଭିଡ ପ୍ରତିଷେଧକ ଟିକା କୋଭିସିଲ୍ଡ ଗ୍ରହଣ କରିଛନ୍ତି। ଜିଲ୍ଲାରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ 1,06,179 ଜଣ ପ୍ରଥମ ଡୋଜ୍ ଓ 23,034 ଜଣଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ପ୍ରଦାନ କରାଯାଇଛି। ତେବେ ଡଙ୍ଗରିଆଙ୍କଠାରେ କରୋନା ସଂକ୍ରମଣ ଦେଖାଦେବା ପରେ ସେମାନଙ୍କ ଟିକାକରଣକୁ ପ୍ରାଥମିକତା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର।
ଆଦିମ ଅଧିବାସୀ ଯେଉଁ ଡଙ୍ଗରିଆ କନ୍ଧ ଅଛନ୍ତି, ତାଙ୍କ ଭିତରେ କିଛି ଆମେ ଦେଖିଛୁ କୋଭିଡ଼ର ଲକ୍ଷଣ। ସେ ଯେଉଁ ଟେଷ୍ଟ କରାହେଇଥିଲା, ସେଥିରୁ 362 ଜଣଙ୍କୁ ଆମେ ଟେଷ୍ଟ କଲୁ ଏବଂ ସେଥିରୁ 136 ଜଣଙ୍କୁ ପଜିଟିଭ୍ ପାଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ 518 ଜଣଙ୍କୁ ଆଦିମ ଅଧିବାସୀଙ୍କୁ ଆମେ ଭ୍ୟାକ୍ସିନେଟ୍ କରିସାରିଛୁ ଏବଂ ଆଶା କରୁଛୁ ଯେ ଭବିଷ୍ୟତରେ ଆମେ ଭଲ ଭାବରେ କୋଭିଡ଼ର ମୁକାବିଲା କରିପାରିବା।